ପ୍ରଯୋଜକ ଖୋଲିଲେ ଅର୍ଚ୍ଚନା ରଙ୍ଗଶାଳାର ଗୁମର। ଇଡିରେ ହାଜର ପରେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ ଖୋଲିଛନ୍ତି ଅର୍ଚ୍ଚନାଙ୍କ ପାପର ପେଡ଼ି। ସୌଭାଗ୍ୟନଗରରେ ଘର ଭଡ଼ାରେ ରହି ପ୍ରମୋଦକୁ ବ୍ଲାକମେଲ କରୁଥିଲେ ଅର୍ଚ୍ଚନା। ଏଭଳି ସାଂଘାତିକ ତଥ୍ୟ ଦେଇଛନ୍ତି ପ୍ରମୋଦ। 5 ଲକ୍ଷ ଟଙ୍କା ମାଗୁଥିଲେ ଅର୍ଚ୍ଚନା, ଯାହା ଏହି ମାମଲାକୁ ରୋଚକ କରିଛି।
ପ୍ରଯୋଜକ ଖୋଲିଲେ ଅର୍ଚ୍ଚନା ନାଗ ରଙ୍ଗଶାଳାର ଗୁମର। ଖୋଲିଛି ଅର୍ଚ୍ଚନା କେଳେଙ୍କାରୀର ଆଉ ଏକ ଡାର୍ଟି ଫର୍ଦ୍ଦ। ଇଡି କାର୍ଯ୍ୟାଳୟରେ ହାଜର ପରେ ଅର୍ଚ୍ଚନାଙ୍କ ପୁରୁଣା କେଳେଙ୍କାରୀର ତଥ୍ୟ ଦେଇଛନ୍ତି ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ସୌଭାଗ୍ୟନଗର ବିଭବ ଇଷ୍ଟେଟ୍ରେ ଅର୍ଚ୍ଚନା ତାଙ୍କ ଘରେ ଭଡ଼ାରେ ରହିବା ବେଳେ ଆରମ୍ଭ ହୋଇଥିଲା ଅର୍ଚ୍ଚନାଙ୍କ ବ୍ଲାକମେଲିଂ ଓ ସେକ୍ସ କେଳେଙ୍କାରୀର ଖେଳ। ଅର୍ଚ୍ଚନାଙ୍କୁ ଯେତେବେଳେ ପ୍ରମୋଦ ଘର ଛାଡ଼ିବାକୁ କହିଥିଲେ, ସେତେବେଳେ ଅର୍ଚ୍ଚନା ତାଙ୍କୁ ଧମକ ଦେଇଥିଲେ। ଘର ଛାଡ଼ିବା ପାଇଁ 5 ଲକ୍ଷ ଟଙ୍କା ଦାବି କରି ବ୍ଲାକମେଲ କରିବା ଆରମ୍ଭ କରିଥିଲେ। ପ୍ରମୋଦ ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ଅର୍ଚ୍ଚନା ଥାନାରେ ସମୟ ମାଗି 16 ନଭେମ୍ବର 2017ରେ ପ୍ରମୋଦଙ୍କ ନାଁରେ ମହିଳା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗରେ ଦର୍ଶାଇଥିଲେ ଯେ ପ୍ରମୋଦ ତାଙ୍କୁ ଚଳଚ୍ଚିତ୍ରରେ ରୋଲ୍ ଦେବା ସହ ମାସକୁ 5000 ଟଙ୍କା ଦେବେ ବୋଲି କହିଥିଲେ। ତେବେ ପ୍ରମୋଦ ତାଙ୍କର ଆଇଗିଣିଆ ଘରେ ଚାରେ ନିଶା ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ସେହି ସମୟର ନଗ୍ନ ଭିଡିଓ ଓ ଫଟୋ ଉଠାଇ ତାଙ୍କୁ ଧମକ ଦେଉଥିବା ଅର୍ଚ୍ଚନା ଅଭିଯୋଗରେ ଦର୍ଶାଇଥିଲେ। ଆଉ ସେହି ଅଭିଯୋଗ ଆଧାରରେ ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ କରିବା ଆରମ୍ଭ କରିଥିଲେ ବୋଲି କହିଛନ୍ତି ପ୍ରମୋଦ।
ମୋ ଘରେ ଭଡ଼ାରେ ଥିଲା ସେ ଲୋକଟି, ସେ ଭଡ଼ା ଥିଲା, ଇଡି ଡକେଇଥିଲେ, ମୁଁ କହିବାକୁ ବ୍ଲାକମେଲ କରିଛି, ବ୍ଲାକମେଲ କରିଛି।
ଆଜ୍ଞା, ଆପଣଙ୍କ ବିରୁଦ୍ଧରେ ଆଜ୍ଞା
ଆଜ୍ଞା ଦେଖନ୍ତୁ, ଇଡି ଅଧିକାରୀଙ୍କ ପାଖରେ ଆମ୍ପଲ ପାୱାର ଅଛି। ମନି ଟ୍ରେଲିଂ ଯେଉଁ ପାର୍ଟ ଆସୁଛି, ସେ ପାର୍ଟକୁ ସେ ଇନକ୍ୱାରି କରୁଛନ୍ତି, ତଦନ୍ତ କରୁଛନ୍ତି, ସବିଶେଷ ତଦନ୍ତ କରୁଛନ୍ତି। ତେଣୁ ସବୁ ଦିଗକୁ, ସବୁ ଆଙ୍ଗେଲକୁ ସେ ତର୍ଜମା କରି ତାଙ୍କ ତଦନ୍ତ ପ୍ରସାର ପ୍ରସାର କରୁଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଆମକୁ ମଧ୍ୟ ଡକାଯାଇଛି। ଯେହେତୁ ସେଇ ଚାନ୍ଦ ଦମ୍ପତି ଆମ ଯିଏ ଆଙ୍କ ପ୍ରମୋଦ କୁମାର ସ୍ୱାଇଁଙ୍କ ଘରେ ଭଡ଼ା ରହୁଥିଲେ, ପ୍ରଥମେ 17 ମସିହାରେ 6-7 ମାସ ପାଇଁ ଭଡ଼ା ରହିଛନ୍ତି। ସେ ଭଡ଼ା ବାବଦରେ ତାଙ୍କର ଯେଉଁ ବକେୟା ଥିଲା, ତାକୁ ନେଇକି ସେ ପୋଲିସ ଏଫଆଇଆର୍ ହେଇଥିଲା ଏବଂ ଏଫଆଇଆର୍ ଯେଉଁ ହେଇଥିଲା ତା ଦେହରେ ମଧ୍ୟ ଏକ୍ସଟର୍ସନର କଥା ରହିଛି।
ସେହିପରି ନାଗ ଚାନ୍ଦ ଦମ୍ପତିଙ୍କ କେଳେଙ୍କାରୀରେ ସାମିଲ ହୋଇଥିଲେ ଶ୍ରଦ୍ଧାଞ୍ଜଳି ବେହେରା। ପ୍ରମୋଦଙ୍କ ବିଭବ ଇଷ୍ଟେଟ୍ରେ ଶ୍ରଦ୍ଧାଞ୍ଜଳି ମଧ୍ୟ ଘର ଭଡ଼ାରେ ରହୁଥିଲେ। 2018ରେ ଶ୍ରଦ୍ଧାଞ୍ଜଳିଙ୍କ ସହ ନାଗ ଚାନ୍ଦ ଦମ୍ପତିଙ୍କ ସାକ୍ଷାତ ହୋଇଥିଲା। ଏମାନେ ଶ୍ରଦ୍ଧାଞ୍ଜଳିଙ୍କୁ ଖାଦ୍ୟରେ ନିଶା ଦେଇ ନଗ୍ନ ଭିଡିଓ ଓ ଫଟୋ ଉତ୍ତୋଳନ କରିବା ସହ ପରେ ତାଙ୍କୁ ବି ବ୍ଲାକମେଲ କରି 2019ରେ ସେକ୍ସଟର୍ସନରେ ଲଗାଇଥିଲେ। 2020ରେ ଲକଡାଉନ ସମୟରେ ଶ୍ରଦ୍ଧାଞ୍ଜଳି ଘରେ ଥିବା ସମୟରେ ତାଙ୍କୁ ଭୁବନେଶ୍ୱର ଡକାଇ ନୟାଗଡ଼ର ଜଣେ ବ୍ୟବସାୟୀଙ୍କ ସହ ଶ୍ରଦ୍ଧାଞ୍ଜଳିଙ୍କ ଅଶ୍ଳୀଳ ଭିଡିଓ ଉତ୍ତୋଳନ କରିଥିଲେ। ବ୍ୟବସାୟୀଙ୍କୁ ବ୍ଲାକମେଲ କରି ଲକ୍ଷ ଲକ୍ଷ ଟଙ୍କା ପାଇଥିଲେ ଅର୍ଚ୍ଚନା। ସେଥିରୁ ଶ୍ରଦ୍ଧାଞ୍ଜଳିକୁ ମାତ୍ର 50,000 ଟଙ୍କା ଦେଇଥିଲେ। ଶ୍ରଦ୍ଧାଞ୍ଜଳି ଅଧିକ ଟଙ୍କା ମାଗିବାରୁ ଭିଡିଓ ଭାଇରାଲ କରିବା ଧମକ ଦେଉଥିଲେ ଅର୍ଚ୍ଚନା। ପରେ ଏମାନଙ୍କ ସହ ସାମିଲ ହୋଇଥିଲେ ଖଗେଶ୍ୱର।
ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ଗିରଫ ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ଅର୍ଚ୍ଚନା ନାଗ ଜଗବନ୍ଧୁ ଚାନ୍ଦଙ୍କର ପୁରୁଣା କେଳେଙ୍କାରୀର ଫର୍ଦ୍ଦ ଖୋଲିବା ଲାଗିଛି। ଇଡିରେ ହାଜର ହୋଇଛନ୍ତି ଅକ୍ଷୟ ପରିଜା ପରେ ଦ୍ୱିତୀୟ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ପ୍ରମୋଦ ସ୍ୱାଇଁ ଏବେ ଇଡିରେ ହାଜର ହୋଇ ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି।
ବଡ଼ ବଡ଼ିଆଙ୍କୁ ଫସାଇ ଅର୍ଚ୍ଚନା ଜଗବନ୍ଧୁ ଓ ଖଗେଶ୍ୱର ବ୍ଲାକମେଲ କରି କୋଟି କୋଟି ଟଙ୍କା ରୋଜଗାର କରୁଥିବା ରହିଛି ସାଂଘାତିକ ଅଭିଯୋଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।